ବହିଟିର ନାମ କଥା ତରଙ୍ଗରେ ଶ୍ରୀ ଜଗନ୍ନାଥ। ଏହାକୁ ସଂକଳନ ଓ ସମ୍ପାଦନା କରିଥିଲେ ପୀତବାସ ରାଉତରାୟ। ଏହି ବହିଟିର ପ୍ରଥମ ସଂସ୍କରଣ 2022 ମସିହାରେ ହୋଇଥିଲା। ଏହି ବହିଟିର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଚାଲନ୍ତୁ ଏବେ ଏହି କଥା ତରଙ୍ଗରେ ଶ୍ରୀ ଜଗନ୍ନାଥ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଯଦି ଏହି ପୁସ୍ତକଟି ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। କଥା ତରଙ୍ଗରେ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର କେବଳ ଇଷ୍ଟଦେବ ନୁହନ୍ତି, ସେ ଓଡ଼ିଆ ସଂସ୍କୃତିର ମୂଳ ପିଣ୍ଡ, ଓଡ଼ିଆ ଜାତିର ପ୍ରାଣର ସ୍ପନ୍ଦନ। ତାଙ୍କୁ କେନ୍ଦ୍ର କରି ସାରସ୍ୱତ ସୃଷ୍ଟିରେ ଓଡ଼ିଆ ସାହିତ୍ୟ ଗରୀୟାନ ଓ ମହୀୟାନ। ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ଗଳ୍ପ ସଂକଳନ ଶୃଙ୍ଖଳାରେ କଥା ତରଙ୍ଗରେ ଶ୍ରୀ ଜଗନ୍ନାଥ ହେଉଛି ନବମ ଗଳ୍ପ ସଂକଳନ। ଓଡ଼ିଆ ସାହିତ୍ୟର ପ୍ରଥିତ ଯଶା ସ୍ରଷ୍ଟାମାନଙ୍କ ସୃଷ୍ଟିରେ ସମୃଦ୍ଧ ଏହି ସଂକଳନରେ ଅଛି 34ଟି ଗଳ୍ପ, ଯେଉଁଥିରେ ରହିଛି ଐତିହାସିକ କିମ୍ବଦନ୍ତୀ ଆଧାରିତ ଆତ୍ମଜୀବନୀମୂଳକ ନିରୋଳା ଗଳ୍ପର ସମାହାର। ଏପରିକି ଅନୁବାଦ ଗଳ୍ପ ଓ ବ୍ୟଙ୍ଗାତ୍ମକ ଗଳ୍ପ ମଧ୍ୟ ବାଦ ପଡ଼ିନାହିଁ। ଓଡ଼ିଆ ସାହିତ୍ୟ ଇତିହାସରେ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଓ ଶ୍ରୀରାମଙ୍କୁ କେନ୍ଦ୍ର କରି ଏହି ଗଳ୍ପ ସଂକଳନଟି ଶ୍ରୀ ଜଗନ୍ନାଥଙ୍କ ଭଳି ଅନନ୍ତକାଳ ପର୍ଯ୍ୟନ୍ତ ଆଦୃତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ଗଳ୍ପ ସଂକଳନ ଶୃଙ୍ଖଳାରେ କଥା ତରଙ୍ଗରେ ଶ୍ରୀ ଜଗନ୍ନାଥ ହେଉଛି ନବମ ସଂକଳନ। ଚାହୁଁ ଚାହୁଁ ଶ୍ରୀ ଜଗନ୍ନାଥକୁ କେନ୍ଦ୍ର କରି ଗୋଟିକ ପରେ ଗୋଟିଏ ଗଳ୍ପ ସଂକଳନ ପ୍ରକାଶ ପାଇଚାଲିଛି। 2010 ମସିହାରେ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଳ୍ପ ସଂକଳନର ପରିକଳ୍ପନା ହୋଇଥିଲା ଓ ସେହି ବର୍ଷ ପବିତ୍ର ଶିବରାତ୍ରି ତିଥିରେ ଦୁଇଟି ପୁସ୍ତକ ପ୍ରକାଶ ପାଇଥିଲା। ଗୋଟେ ହେଉଛି କଥା କାହାଣୀରେ ଶ୍ରୀ ଜଗନ୍ନାଥ ଓ ଗଳ୍ପ ଗମ୍ଭୀରାରେ ଶ୍ରୀ ଜଗନ୍ନାଥ। ଗୋଟିଏ ଦିନରେ ଦୁଇଟି ଗଳ୍ପ ସଂକଳନ ପ୍ରକାଶ ପାଇଁ ମନରେ ଗୋଟିଏ ଧାରଣା ହୋଇଥିଲା, ଶ୍ରୀ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ସାହିତ୍ୟ ରଚନା ହୋଇଥିବା ସମସ୍ତ ଗଳ୍ପ ଏଇଠାରେ ଶେଷ ହୋଇଯିବ। ମାତ୍ର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ କାହାଣୀର ଅସରନ୍ତି ଭଣ୍ଡାର, ତାଙ୍କୁ କେନ୍ଦ୍ର କରି କେତେ ଯେ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଭଜନ, ଜଣାଣ, କବିତା ଓ ନାଟକ ରଚନା ହୋଇଛି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ସେଥିପାଇଁ ଆଜି ଶ୍ରୀ ଜଗନ୍ନାଥଙ୍କୁ ନେଇ ପ୍ରକାଶ ପାଉଛି ନବମ ଗଳ୍ପ ସଂକଳନ କଥା ତରଙ୍ଗରେ ଶ୍ରୀ ଜଗନ୍ନାଥ। ନବମ ଗଳ୍ପ ସଂକଳନର ବିଶେଷତ୍ୱ ହେଲା, ଏହାର ଜନ୍ମ ହେଉଛି କରୋନା କାଳରେ। ପୃଥିବୀ ଇତିହାସର 2020 ମସିହାରୁ 2022 ମସିହା ଲିପିବଦ୍ଧ ହୋଇ ରହିବ ରହସ୍ୟମୟ ବର୍ଷ ଭାବରେ। କାରଣ ସାମାନ୍ୟ ଭୂତାଣୁ ଗ୍ରାସ କରିଛି ସମଗ୍ର ବିଶ୍ୱକୁ, ଆତଙ୍କିତ ଏ ପୃଥିବୀ। ନୀଳାଚଳ କ୍ଷେତ୍ରଜ୍ଞ ଶ୍ରୀ ଜଗନ୍ନାଥ ସର୍ବବ୍ୟାପକ, ସକଳ ଜୀବାତ୍ମା ସହ ସମ୍ପୃକ୍ତ। ଶ୍ରୀକ୍ଷେତ୍ରାଧିପତିଙ୍କ ପ୍ରେମାସକ୍ତ ଦୃଷ୍ଟି ଆଦିଗନ୍ତ ସଂକ୍ରମିତ। ନବଘନ ବର୍ଣ୍ଣବିଭାଯୁକ୍ତ ନୀଳାଦ୍ରୀଶ ସର୍ବଶକ୍ତିମାନ, ସର୍ବପାପତାପ ବିଧ୍ୱଂସକ ତଥା ସକଳ ପ୍ରାଣୀଙ୍କ ରକ୍ଷକ ଅଟନ୍ତି। କଥାରେ କଥାରେ କେତେ କଥା ତାଙ୍କୁ ଆଧାର କରି ପୁରାଣ, ବେଦ, ଉପନିଷଦ ବ୍ୟତୀତ ତାଙ୍କ କଥାକୁ ନେଇ କେତେ ଲୋକ କଥା, କେତେ ଶୁଣା କଥା, କେତେ କେତେ ଅଙ୍ଗେ ନିଭା ଅନୁଭୂତି କଥା, ସେ ଭ୍ରାନ୍ତି ହେଉ ଅବା ଅବଚେତନ ମନର ଇନ୍ଦ୍ରଜାଲ ହେଉ, ତାଙ୍କ କଥା ଅସରନ୍ତି, ଅନାକଳିତ। ଜୀବ ସଦାକାଳ ଅପହଞ୍ଚ ସେହିସବୁ କଥାର ସତ୍ୟ ଆଧାରକୁ ଆଦରିବାକୁ। ତାଙ୍କୁ ଆଧାର କରି ସମସ୍ତ କଥା କିନ୍ତୁ ସତ୍ୟ, ଯାହା ଅବିଶ୍ୱସନୀୟ ଏବଂ ସତତ ରହସ୍ୟମୟ। ପରମପ୍ରଭୁଙ୍କର ସର୍ବତ୍ର କର ଚରଣ, ସର୍ବତ୍ର ଚକ୍ଷୁ, ମସ୍ତକ ଓ ମୁଖ। ସେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସଜୀବ ଓ ନିର୍ଜୀବକୁ ବ୍ୟାପୀ ଅଛନ୍ତି। ସେ ସଭିଙ୍କର ସ୍ୱାମୀ ଓ ନିୟନ୍ତା। ସେ ସମସ୍ତଙ୍କର ରକ୍ଷକ, ବନ୍ଧୁ, ସଖା ଓ ପରମାତ୍ମା। ନବଦ୍ୱାରଯୁକ୍ତ ପିଣ୍ଡରେ ସେ ଲୀଳା କରନ୍ତି। ସେ ସଚରାଚର ଅଖିଳ ବ୍ରହ୍ମାଣ୍ଡର ନିୟନ୍ତା। ସେ କରଚରଣ ନିବୃତ୍ତ ହୋଇ ମଧ୍ୟ ସଚଳ ଓ ଗ୍ରହୀତା ଅଟନ୍ତି। ତାଙ୍କର ନିର୍ନିମେଷ ନିଷ୍ପଲକ ଚକ୍ଷୁରେ ସେ ସର୍ବଦ୍ରଷ୍ଟା, ସେ ସର୍ବଶ୍ରେଷ୍ଠ, ପରିପୂର୍ଣ୍ଣ ତଥା ସର୍ବାଧିକ। ତାଙ୍କର ମଧ୍ୟ ସକଳ ଇନ୍ଦ୍ରିୟର ଆଭାସ ରହିଛି। ସେ ସର୍ବତ୍ର ଗମନ କରିପାରନ୍ତି। ଭାବଗ୍ରାହୀ ତୈଲୋକାଧିପତି ରତ୍ନସିଂହାସନ ଛାଡ଼ି ଜଗନ୍ନାଥ ସଡ଼କର ଏଇ ଜନସମୂହରେ ମଧ୍ୟ ଅଛନ୍ତି। ସେ ଅସାଧାରଣ ହୋଇ ମଧ୍ୟ ସାଧାରଣ ତାଙ୍କର ବନ୍ଧୁପଣିଆ ସଖାଭାବ। ସେ ବିଶ୍ୱ ବ୍ୟବସ୍ଥାପନର ପ୍ରତୀକାତ୍ମକ ସଗୁଣ ସାକାର ଦିବ୍ୟଦେହୀ, ଅସାଧାରଣ ଜୀବନ୍ତ ବିଗ୍ରହ ଲୋକବତ୍ ଲୀଳାଦୟରେ ସର୍ବବିଦ୍ୟମାନ। ତାଙ୍କ ଦିବ୍ୟଦାରବ ବିଗ୍ରହ ଔପନିଷଦୀୟ ବ୍ରହ୍ମ କଳ୍ପନାରେ ସଦା ଇନ୍ଦ୍ରିୟଗ୍ରାହୀ ଅଭିବ୍ୟକ୍ତି ହିଁ ଅଟନ୍ତି। ସେ ହେଉଛନ୍ତି ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଲିଖିତ ପୁସ୍ତକ କଥା ତରଙ୍ଗରେ ଶ୍ରୀ ଜଗନ୍ନାଥ। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.